ପରୀକ୍ଷାରେ ପାସ୍ କରିଯିବା ପାଇଁ ନବମ ଶ୍ରେଣୀର ଛାତ୍ରୀକୁ ହୋଟେଲ ଧରି ଯାଉଥିଲେ ଗଣିତ ଶିକ୍ଷକ। ଝିଅଟି ନାବାଳିକା ହୋଇଥିବା ବେଳେ ତାର ସରଳତାର ଫାଇଦା ଉଠାଇଥିଲା ସେହି ଶିକ୍ଷକ। ଆଉ ନାବାଳିକା ଛାତ୍ରୀ ସହିତ ଶାରୀରିକ ସମ୍ପର୍କ ରଖି ତାକୁ ପାସ୍ କରିବା ପାଇଁ କହୁଥିଲା, କିନ୍ତୁ ଝିଅକୁ ହୋଟେଲ ଧରି ଗଲାବେଳେ ଧରି ଦେଇଥିଲେ ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଏକ ସ୍କୁଲର ଦୃଶ୍ୟ। ଆଉ ଟିକେ ଭଲ କରି ଦେଖନ୍ତୁ କେମିତି ଜଣେ ନବମ ଶ୍ରେଣୀର ଛାତ୍ରୀ ସ୍କୁଲର ପାଚେରୀ ଦେଇ ବାହାରକୁ ଆସୁଥିଲା। ଆଉ ଏପଟେ ଛାତ୍ରୀର ପଛପଟେ ଥିଲା ତାର ସ୍କୁଲର ଗଣିତ ଶିକ୍ଷକ। ଆଉ କେହି କୁଆଡେ ଦେଖିଦେବେ, ସେଥିପାଇଁ ଶିକ୍ଷକ ଜଣକ ନାବାଳିକା ଛାତ୍ରୀକୁ ଶୀଘ୍ର ଶୀଘ୍ର ସେଠାରୁ ଯିବା ପାଇଁ କହୁଥିଲା। ଆଉ ନିଜର ବୁଲେଟ ଗାଡ଼ିରେ ବସାଇ ଛାତ୍ରୀର ଇଚ୍ଛା ନଥିଲେ ମଧ୍ୟ ତାକୁ ଜୋର ଜବରଦସ୍ତ କୁଆଡେ ନେବାକୁ ଚାହୁଁଥିଲା। ଆଉ ଏପଟେ ସେମାନଙ୍କ ସମସ୍ତ ଦୃଶ୍ୟ ଦୁଇ ଜଣ ଯୁବକ ଦେଖୁଥିଲେ ଆଉ ସମସ୍ତ ଦୃଶ୍ୟକୁ ନିଜ ନିଜ ମୋବାଇଲରେ ମଧ୍ୟ ରେକର୍ଡ କରୁଥିଲେ। ଏପଟେ ଛାତ୍ରୀଙ୍କୁ ଧରି ଗଲାବେଳେ ଏହି ଦୁଇ ଜଣ ଯୁବକ ଧାଇଁ ଯାଇ ଶିକ୍ଷକଙ୍କୁ ଧରିଥିଲେ ଆଉ ତାର ଗାଡ଼ିର ଚାବି ପ୍ରଥମେ ଛଡ଼ାଇ ଆଣିଥିଲେ। ଏପଟେ କ୍ୟାମେରା ଦେଖି ଶିକ୍ଷକ ଜଣକ ଡରି ଯାଇଥିବା ବେଳେ ସେ ଛାତ୍ରୀଙ୍କୁ ଧରି ରେଷ୍ଟୁରାଣ୍ଟକୁ ଖାଇବାକୁ ନେଉଛି ବୋଲି କହିଥିଲା। କିନ୍ତୁ ଏପଟେ ଶିକ୍ଷକଙ୍କ ବିରୁଦ୍ଧରେ ଛାତ୍ରୀ ଜଣକ ଯାହା କିଛି କହିଥିଲା, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏ ଭିତରେ ସମସ୍ତ କଥା ମୋବାଇଲରେ ରେକର୍ଡ ହେଉଥିବା ବେଳେ ଶିକ୍ଷକ ଜଣକ ଯୁବକଙ୍କୁ ଟଙ୍କା ଦେଇ ମୋବାଇଲ କ୍ୟାମେରା ବନ୍ଦ କରିବା ପାଇଁ କହୁଥିଲା ଆଉ ସେଠାରୁ ଚାଲିଯିବା ପାଇଁ ବାରମ୍ବାର କହୁଥିଲା। ଏତିକି ବେଳେ ଯୁବକ ଜଣକ ଜାଣିଥିଲେ କି ଏ ଶିକ୍ଷକଙ୍କ ଭିତରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା। ଶେଷରେ ଛାତ୍ରୀ ଜଣକ ମୁହଁ ଖୋଲି ସବୁ କିଛି କହିଦେଇଥିଲେ। ଟିକେ ଶୁଣି ନିଅନ୍ତୁ ସେ ନିରୀହ ଛାତ୍ରୀ ଜଣକ କଣ କହୁଛନ୍ତି।
ये मेरे मैथ के टीचर है।
अच्छा।
और मैं इस बार पढ़ाई नहीं कर पाई थी, इसलिए मेरे नंबर नहीं आए थे अच्छे मैथ में। मैं फेलियर नंबर आए थे, तो इन्होंने बोला था नंबर तेरे फेल आए हैं, रिजल्ट में आने से पहले मैं तेरे नंबर बढ़ा दूंगा, तू मेरे साथ होटल में चल।
ଶୁଣିଲେ ତ କେମିତି ଏଇ ନବମ ଶ୍ରେଣୀର ଝିଅକୁ ପରୀକ୍ଷାରେ ପାସ୍ କରିବା ପାଇଁ ତାକୁ ହୋଟେଲ ନେଇ ଯାଉଥିଲା ଏଇ ଶିକ୍ଷକ ଜଣକ। ଆଉ ହୋଟେଲ ନେଇଥାନ୍ତା, ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥାନ୍ତା। ତେବେ ଏମିତି ଶିକ୍ଷକମାନଙ୍କୁ କଣ କରାଯିବା ଉଚିତ, ଆପଣ ନିଜେ ଟିକେ ଭାବି ନିଅନ୍ତୁ। ଏପଟେ ଯୁବକ ଜଣକ ଯୁବତୀଙ୍କ ମୁହଁରୁ ସବୁ ଶୁଣିଲା ପରେ ସେହି ଶିକ୍ଷକଙ୍କୁ ପ୍ରିନ୍ସିପାଲଙ୍କ ପାଖକୁ ଟାଣି ଟାଣି ନେଇଥିଲା। ଆଉ କୁଆଡେ ଶୁଣିବାକୁ ମିଳୁଛି, ଏ ଶିକ୍ଷକଙ୍କୁ ପୋଲିସ ଡାକି ଥାନାକୁ ପଠାଯାଇଥିଲା।